ଭୂମି କି ଶହୀଦ ନୃସିଂହ ଚରଣ ରାଉତରାୟ ଅମର ରହେ, ଅମର ରହେ। ଶହୀଦ ନୃସିଂହ ଚରଣ ରାଉତରାୟ ଅମର ରହେ, ଅମର ରହେ। ଶହୀଦ ନୃସିଂହ ଚରଣ ରାଉତରାୟ।
ସାର୍, ପରିଚୟ?
ମୋ ନାଁ ଦୁଷ୍ମନ୍ତ ମହାପାତ୍ର, 12 ମାହାରର। ମୋ ୟୁନିଟ୍ର ପିଲାଟେ ନୃସିଂହ ରାଉତରାୟ, ମୋରି ୟୁନିଟ୍ର। ତା ସାଥିରେ ଆମେ ଚାକିରି କରିଛୁ। ତା ସାଥିରେ ଆମେ ସେ ଆଲଫା କମ୍ପାନୀ, ମୁଁ SP company. ଆମେ ଦୁଇ ଜଣ ଏକା ୟୁନିଟ୍ରେ ଥିଲୁ, ଏକା ସାଥିରେ ଚାକିରି କରିଛୁ। ମୁଁ ଯାଇଥିଲି, ସିଏ ଆସିଲା, ଭୁଟାନ ଯାଇଥିଲା। ମୁଁ ସେତେବେଳେ ରିଟାୟାର୍ଡ଼ ହେଲି। ତାପରେ କିଛି ଦିନ ପରେ ଶୁଣିବାକୁ ପାଇଲି ଯେ ସେ ଏକ୍ସପାୟାର୍ଡ଼ ହେଇଯାଇଛି। ମୋତେ ବହୁତ ଦୁଃଖ ଲାଗେ। ମୁଁ ସେତେବେଳେ ରିଲାଏନ୍ସରେ ଥିଲି, ସେଦିନ ତାକୁ ଦେଖା କରିପାରିଲିନି।
ଯୁଦ୍ଧ ସମୟରେ କେମିତି କ'ଣ ଥିଲା ଆପଣଙ୍କ କୋଅର୍ଡିନେଟ୍?
ସେ ଆଲଫା କମ୍ପାନୀରେ ବହୁତ ବଢ଼ିଆ ଯବାନ ଥିଲା। ମୁଁ ତ ହାବିଲଦାର ଥିଲି, ସେ ଥିଲା ମୋର ଯବାନ। ବୋଲେ ସବୁବେଳେ ଆଗତରା, ସବୁବେଳେ ଆଡ଼ଭାନ୍ସ, ସବୁବେଳେ ଆଗତରା ଲଢ଼େଇ କରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ହୁଏ। ବହୁତ ମୋ ସାଥିରେ ସାଥ ଦେଇଛି। ଧନ୍ୟବାଦ।
ଆଜ୍ଞା, ମୋ ନାଁ ଭେଟେରାନ୍ ଶ୍ରଦ୍ଧାନନ୍ଦ ଦାସ ଆଉ ଆମ ଭାରତୀୟ ସେନାରୁ ଅବସରପ୍ରାପ୍ତ ସୈନିକ ଓ ମୋର ବନ୍ଧୁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ହେଉଛନ୍ତି ତିନି ସେନାରୁ ଅବସରପ୍ରାପ୍ତ ସୈନିକଗଣ।
ଆଜି ଶହୀଦ ଦିବସ ପାଳନ କରୁଛନ୍ତି ନୃସିଂହ ଚରଣ ରାଉତଙ୍କୁ, କ'ଣ କହିବେ?
ଆଜ୍ଞା, କ'ଣ କହିବା, ଭାରତୀୟ ସେନା ହଉ କି ପୃଥିବୀରେ ଯେକୌଣସି ସେନା ହଉ, ମାନେ ସେମାନେ ହେଉଛନ୍ତି ନିଜ ନିଜ ଦେଶର ରକ୍ଷକ, ଦେଶ ମାତୃକାର ସେ ହେଉଛନ୍ତି ବରପୁତ୍ରମାନେ। ଆଉ ସର୍ବଦା 24 ଘଣ୍ଟା ସେମାନେ ବରଫ ହଉ, ବର୍ଷା ହଉ, ଖରା ହଉ, ଯେକୌଣସି ପରିସ୍ଥିତି ହଉ, ଆପତ୍ତି ହଉ, ବିପତ୍ତି ହଉ, ସବୁ ଜାଗାରେ ସେମାନେ ଡ୍ୟୁଟି କରି ଆସୁଛନ୍ତି। ଏମିତି ଜଣେ ଆମ ଏରିଆର ବଡ଼ ପାଟସୁନ୍ଦରପୁର ଭୂମିର ଶ୍ରୀ ନୃସିଂହ ଚରଣ ରାଉତରାୟ, ଯିଏକି ଆଜକୁ ଠିକ୍ 18 ବର୍ଷ ତଳେ 2008 ମସିହାରେ ଆଜିର 9 ଅଗଷ୍ଟ ଦିନରେ ସେ ଜମ୍ମୁ କାଶ୍ମୀରର ଉଗ୍ରବାଦୀ ପ୍ରବଣ ଅଞ୍ଚଳରେ ଯୁଦ୍ଧରେ ଥିବା ଅବସ୍ଥାରେ ବା ସଂଘର୍ଷ ଥିଲା ଅବସ୍ଥାରେ ଆଉ ଉଗ୍ରବାଦୀଙ୍କ ଗୁଳିରେ ସେ ଆମ ଦେଶ ପାଇଁ ଶହୀଦ ହେଇଥିଲେ। ତେଣୁ ତାଙ୍କର 18ତମ ଶହୀଦ ଦିବସ ପାଳନ କରିବା ପାଇଁକି ଆମ କଳିଙ୍ଗ ଏକ୍ସ-ସର୍ଭିସମ୍ୟାନ୍ ଆସୋସିଏସନ୍ ନିଆଳି ଏବଂ କଣ୍ଟାପଡ଼ା ତହସିଲର ସମସ୍ତ ସେନାନୀଗଣ, ପୂର୍ବତନ ସେନାନୀଗଣ ଆମେ ଆଜି ଏକାଠି ହେଇଛୁ। ତାକୁ ଆମେ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲୁ ଏବଂ ଗ୍ରାମ ପରିକ୍ରମା କଲୁ। ଆଉ ତାଙ୍କ ପରିବାରର ଯେଉଁ ସଭ୍ୟମାନେ ଅଛନ୍ତି, ଦାଦା ଅଛନ୍ତି, ଭିଣେଇ ଅଛନ୍ତି, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି। ଆଉ ଏଠାକାର ଯେଉଁ ଶହୀଦ ନୃସିଂହ ରାଉତ ମେମୋରିଆଲ ଏକ ଯୁବ ପରିଷଦ ଅଛି, ସେମାନେ ଆମକୁ ବହୁତ ସହଯୋଗ କରିଥିଲେ। ଆମେ ବର୍ତ୍ତମାନ ଗୋଟେ ଶ୍ରଦ୍ଧାଞ୍ଜଳି ଶୋକ ସମାରୋହ ସଭା ରଖିଛୁ। ଆଉ ଏଥିରେ ଆମର ସ୍ଥାନୀୟ ସରପଞ୍ଚ ଏବଂ ଜଣେ ବୟୋଜ୍ୟେଷ୍ଠ ବିଶିଷ୍ଟ ନାଗରିକ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଭ୍ରମର କୁମାର ପ୍ରଧାନ ସାହେବ ଆଉ ବାମଦେବ ସେନାପତି ସାର୍ ଆଉ ତାଙ୍କର ଦାଦା ସୁକାନ୍ତ ରାଉତ ସାର୍ ଆଉ କପିଳ ସାହୁ ସାର୍ ଆଉ ରାଧାକାନ୍ତ ପ୍ରଧାନ ତାଙ୍କ ଯୁବ ସଂଘର ସଭାପତି, ତାଙ୍କୁ ଆମେ ଅତିଥି ରୂପେ ବରଣ କରିଛୁ। ଆଉ ସେ ଶହୀଦ ବିଷୟରେ ଟିକେ ଆମେ ସ୍ମୃତିଚାରଣ କରିବୁ ଏବଂ ଆଜିର ଯୁବପିଢ଼ିକୁ ବା ଏ ଅଞ୍ଚଳ, ବିଶେଷ କରି ଏଇ ପାଟସୁନ୍ଦରପୁର ଗ୍ରାମବାସୀର ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କି ଆଜି ଚାକିରି ନ ପାଇ ପାଠପଢ଼ା ଅଧାରେ ରଖି ଡୋରି ବାନ୍ଧୁଛନ୍ତି, ତାଙ୍କୁ ସରକାରୀ କିମ୍ବା କୌଣସି କମ୍ପାନୀରେ ଚାକିରି ମିଳୁନି, ତାଙ୍କୁ ଆମେ ଅଗ୍ନିବୀର ହଉ, CDS ହଉ, IM ହଉ କିମ୍ବା NDA ହଉ, ଏସବୁ ମାଧ୍ୟମରେ କିପରି ସେନାରେ ତଥା ଅଗ୍ନିବୀର ଯେଉଁ ବହୁତ ଗୋଟେ ବଢ଼ିଆ ନୂଆ ସ୍କିମ୍ ବାହାରିଛି, ଯେଉଁକି ସେଥିରେ ମାତ୍ର 4 ବର୍ଷ ପରେ ପେନସନ୍, ତାପରେ ରିଟାୟାର୍ଡ ତୁରନ୍ତ ବାଦ 3-4 ମାସ ଭିତରେ ପ୍ରାୟ ସରକାର ଲିଷ୍ଟେଡ୍ କରିଛନ୍ତି 100ରୁ ଅଧିକ ପ୍ରାଇଭେଟ କମ୍ପାନୀ, ଯେଉଁକି ସେମାନେ ଆସି ଏଠି ପୁନଃ ନିଯୁକ୍ତି ପାଇ ନିଜର ପରିବାର ପୋଷଣ କରିପାରିବେ।
ଧନ୍ୟବାଦ।